ହ୍ୟାଲୋ ପିଲାମାନେ, ଗୁଡ଼୍ ଇଭିନିଂ। ତୁମ ସମସ୍ତଙ୍କୁ ଆଜିର ଏହି ନୂଆ ଭିଡ଼ିଓରେ ତୁମ ସମସ୍ତଙ୍କୁ ସ୍ୱାଗତ। ତୁମେ ସମସ୍ତେ ଦେଖୁଛ CHS education channel, ଯେଉଁଥିରେ ଆମେ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରୁଛେ, ଏଜୁକେସନ୍ ସବଜେକ୍ଟ ରିଲେଟେଡ଼୍। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଶାସ୍ତ୍ରୀୟ ଅନୁବନ୍ଧନ କ୍ରିୟା ତତ୍ତ୍ୱର ପାର୍ଟ 2, ଯେଉଁଥିରେ ପାଭଲଭଙ୍କର ଶିକ୍ଷଣ ନୀତି ବିଷୟରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଆମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବା। ଆଉ ଆଜିର ଭିଡ଼ିଓରେ ଆମେ ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱର ମୌଳିକ ନୀତି ଆଉ ଶାସ୍ତ୍ରୀୟ ଅନୁବନ୍ଧନ କ୍ରିୟା ତତ୍ତ୍ୱର ଶିକ୍ଷା କ୍ଷେତ୍ରରେ କ'ଣ କ'ଣ ଉପଯୋଗିତା, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଜମାରୁ ସ୍କିପ୍ କରିବାନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସେମାନଙ୍କୁ ମନେ ପକାଇ ଦେଉଛି, ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବା। ତୁମେ ଦେଖିପାରୁଥିବ, ଆମେ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରୁଛେ, ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, ଲେଟ୍ କରିବାନି, ଆରମ୍ଭ କରିବା। ପୂର୍ବ କ୍ଲାସ୍ରେ ଆମେ ଅଲରେଡ଼ି ଶାସ୍ତ୍ରୀୟ ଅନୁବନ୍ଧନ କ୍ରିୟା ତତ୍ତ୍ୱର ପରୀକ୍ଷା ବିଷୟରେ ଜାଣିପାରିଛେ, ଯେଉଁଟା ପାଭଲଭ ଏକ୍ସପେରିମେଣ୍ଟ କରିଥିଲେ ଗୋଟେ କୁକୁର ଉପରେ। ତାର ପରୀକ୍ଷାକୁ ଯଦି ଦେଖିବାକୁ ଚାହୁଁଛ, ଉପରେ I ବଟନ୍ରେ ଲିଙ୍କ୍ ତୁମକୁ ମିଳିଯିବ, ସେଠି ଯାଇ ତୁମେ ଦେଖିପାରିବ। ତେଣୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଏଥିରେ ଆଜି ଆମେ ଡିସ୍କସନ୍ କରିବା ପ୍ରଥମେ ଶାସ୍ତ୍ରୀୟ ଅନୁବନ୍ଧନ କ୍ରିୟା ତତ୍ତ୍ୱର ମୌଳିକ ନୀତି ଗୁଡ଼ିକ ଡିସ୍କସନ୍ କରିବା, ଯେଉଁଥିରେ ପ୍ରଥମେ ଆସୁଛି ପ୍ରାକୃତିକ ଉଦ୍ଦୀପକ। କେତେଟା ଟର୍ମ ବିଷୟରେ ଆମେ ଜାଣିବା ନିହାତି ଆବଶ୍ୟକ। ପ୍ରାକୃତିକ ଉଦ୍ଦୀପକ ବା ଅନକଣ୍ଡିସନାଲ ଷ୍ଟିମୁଲସ୍। ପ୍ରାକୃତିକ ଉଦ୍ଦୀପକ କ'ଣ ନା, ଯେଉଁ ପ୍ରତିକ୍ରିୟା ପରିବର୍ତ୍ତିତ ହୁଏ ନାହିଁ ଏବଂ ପୂର୍ବରୁ ଯେମିତି ଥିଲା ଠିକ୍ ସେହିପରି ରହିଥାଏ, ତାକୁ ଯେଉଁ ଉଦ୍ଦୀପକ ଉଦ୍ରେକ କରିଥାଏ, ତାକୁ ଆମେ ପ୍ରାକୃତିକ ଉଦ୍ଦୀପକ ବୋଲି କହିଥାଉ। ଠିକ୍ ଅଛି, ଯେମିତି କୁକୁର କ୍ଷେତ୍ରରେ ଲାଳ ହେଉଛି ଗୋଟେ ଲାଳ ନିର୍ଗତ ହେବା ଗୋଟେ ପ୍ରାକୃତିକ ପ୍ରତିକ୍ରିୟା। ଆଉ ଲାଳ କେଉଁଥିପାଇଁ ନିର୍ଗତ ହେଉଛି ନା ମାଂସ ଯୋଗୁଁ। କୁକୁରର ଲାଳ ନିର୍ଗତ ହେଉଛି ମାଂସ ଯୋଗୁଁ। ତେଣୁ ମାଂସ ହେଉଛି ପ୍ରାକୃତିକ ଉଦ୍ଦୀପକ ବୋଲି ଆମେ କହିପାରିବା। ମାଂସକୁ ପ୍ରାକୃତିକ ଉଦ୍ଦୀପକ ବୋଲି ଆମେ କହିପାରିବା। ତ ଏଇଭଳି ଭାବରେ ଆମେ ମନେ ରଖିବା ଚାରିଟା ଟର୍ମ ଭେରି ଇମ୍ପୋର୍ଟାଣ୍ଟ। ଦୁଇରେ ହେଉଛି ପ୍ରାକୃତିକ ଅନୁକ୍ରିୟା, ଅନୁକ୍ରିୟା ବା ତୁମେ ପ୍ରତିକ୍ରିୟା ବୋଲି ମଧ୍ୟ କହିପାରିବ। ତ ପ୍ରାକୃତିକ ଉଦ୍ଦୀପକ ଯେଉଁ ଅନୁକ୍ରିୟା ସୃଷ୍ଟି କରେ, ତାହାକୁ ସହଜାତ ପ୍ରତିକ୍ରିୟା ବୋଲି କୁହାଯାଏ। ପ୍ରାକୃତିକ ଉଦ୍ଦୀପକ କିଏ ଦେଖିଲେ ଆମେ? ମାଂସ ବୋଲି ଦେଖିଲେ। ଏବେ ମାଂସ କ'ଣ କରେ ନା କୁକୁର ପାଟିରେ ଲାଳ ନିର୍ଗତ କରେ। ତ ମାଂସ ଯେଉଁ ଲାଳ ନିର୍ଗତ କଲା, ମାଂସଟା ହେଲା ପ୍ରାକୃତିକ ଉଦ୍ଦୀପକ, ଲାଳଟା ହେଲା ପ୍ରାକୃତିକ ପ୍ରତିକ୍ରିୟା। ଠିକ୍ ଅଛି, ଦୁଇରେ ଆମେ ଜାଣିଲେ ପ୍ରାକୃତିକ ପ୍ରତିକ୍ରିୟା କ'ଣ। ତିନିରେ ଜାଣିବା କୃତ୍ରିମ ଉଦ୍ଦୀପକ ବା ଅନୁବନ୍ଧିତ ଉଦ୍ଦୀପକ। ଅନୁବନ୍ଧିତ ଉଦ୍ଦୀପକ କ'ଣ ବା କଣ୍ଡିସନାଲ ଷ୍ଟିମୁଲସ୍। ତ ମାଂସ ଲାଳ ସୃଷ୍ଟି କରେ, କିନ୍ତୁ ମାଂସ ସହିତ କ'ଣ କରାହେଲା ନା ଏହି ଉଦ୍ଦୀପକ ବ୍ୟକ୍ତି ମଧ୍ୟରେ ସ୍ୱାଭାବିକ ପ୍ରତିକ୍ରିୟା ସୃଷ୍ଟି କରିପାରେ ନାହିଁ। ଏହି ପରୀକ୍ଷାରେ ଘଣ୍ଟି ହେଉଛି ଗୋଟେ କୃତ୍ରିମ ଉଦ୍ଦୀପକ। ଯଦି ଆମେ ଘଣ୍ଟି ବଜାଇବା, ତାହେଲେ ଲାଳ ନିର୍ଗତ ହେବ ନାହିଁ। ତ ଘଣ୍ଟି ଗୋଟେ କୃତ୍ରିମ ଉଦ୍ଦୀପକ, ଯେଉଁଟା ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରିପାରେ ନାହିଁ। ଘଣ୍ଟି ବାଜିଲେ କ'ଣ କୁକୁର ବାଟରେ ଲାଳ ନିର୍ଗତ ହେବ କି ନାହିଁ? କିନ୍ତୁ ଯଦି ଏଇ ପ୍ରାକୃତିକ ଉଦ୍ଦୀପକ ସହିତ ମିଶି ସ୍ୱାଭାବିକ ପ୍ରତିକ୍ରିୟା ସୃଷ୍ଟି କରିପାରେ। କିନ୍ତୁ ଯଦି ଏଇ କୃତ୍ରିମ ଉଦ୍ଦୀପକକୁ ଗୋଟେ ପ୍ରାକୃତିକ ଉଦ୍ଦୀପକ ସହିତ ମିଶାଇ ଦିଆଯିବ, ମାଂସ ସହିତ ଘଣ୍ଟିର ପ୍ରୟୋଗ କରାଯିବ, ତାହେଲେ ସେ ଗୋଟେ ସ୍ୱାଭାବିକ ପ୍ରତିକ୍ରିୟା ସଦୃଶ ପ୍ରତିକ୍ରିୟା ସୃଷ୍ଟି କରିପାରିବ। ତାହାକୁ ଆମେ ଅନୁବନ୍ଧିତ ଅନୁକ୍ରିୟା ବୋଲି କହିପାରିବା। ଠିକ୍ ଅଛି, ଯେତେବେଳେ ଗୋଟେ କୃତ୍ରିମ ଉଦ୍ଦୀପକ ପ୍ରାକୃତିକ ଉଦ୍ଦୀପକ ସହିତ ମିଶିକି ପ୍ରତିକ୍ରିୟା ସୃଷ୍ଟି କରାଇ ପାରୁଛି, ସେଇ କୃତ୍ରିମ ଉଦ୍ଦୀପକକୁ, ସେଇ ଉଦ୍ଦୀପକକୁ ଆମେ କ'ଣ କହୁଛେ? କୃତ୍ରିମ ବୋଲି କହିପାରିବା। ଠିକ୍ ଅଛି, ଯେମିତିକି ଏଇ କ୍ଷେତ୍ରରେ କିଏ? ଘଣ୍ଟି ଆମର କ'ଣ କରିଥିଲା ନା ମାଂସ ସହିତ ମିଶିକି ପ୍ରତିକ୍ରିୟା ସୃଷ୍ଟି କରାଇ ପାରିଥିଲା। ନେକ୍ସଟ କିଏ? ଅନୁବନ୍ଧିତ ଅନୁକ୍ରିୟା ବା କୃତ୍ରିମ ପ୍ରତିକ୍ରିୟା, ଯେଉଁଟାକୁ ଆମେ କଣ୍ଡିସନାଲ ଷ୍ଟିମୁଲସ୍ ବୋଲି, ସରି, କଣ୍ଡିସନାଲ ରେସ୍ପନ୍ସ ବୋଲି କହୁଛେ। ତ ଅନୁବନ୍ଧିତ ଉଦ୍ଦୀପକ, ଅନୁବନ୍ଧିତ ଉଦ୍ଦୀପକ କିଏ? ଆମେ ଏବେ ଜଷ୍ଟ କହିଲେ ଘଣ୍ଟି ହେଉଛି ଅନୁବନ୍ଧିତ ଉଦ୍ଦୀପକ ବା କୃତ୍ରିମ ଉଦ୍ଦୀପକ। ଅନୁବନ୍ଧିତ ଉଦ୍ଦୀପକ ବ୍ୟକ୍ତି ମଧ୍ୟରେ ଯେଉଁ ଅନୁକ୍ରିୟା ସୃଷ୍ଟି କରେ, ଘଣ୍ଟି ଯେଉଁ ପ୍ରତିକ୍ରିୟା ସୃଷ୍ଟି କରେ, ତାହାକୁ ଅନୁବନ୍ଧିତ ଅନୁକ୍ରିୟା କୁହାଯାଏ। ଘଣ୍ଟି କ'ଣ କଲା? ଲାଳ ନିର୍ଗତ କରାଇଲା ନା କରାଇଲାନି ସେ ପରୀକ୍ଷାରେ? ତ ଲାଳ ନିର୍ଗତ କରାଇବାଟା ଏଇଠି ଘଣ୍ଟି ମାଧ୍ୟମରେ ଯେଉଁ ଲାଳ ନିର୍ଗତ ହେଲା, ତାକୁ ଆମେ କୃତ୍ରିମ ପ୍ରତିକ୍ରିୟା ବା ଅନୁବନ୍ଧିତ ଅନୁକ୍ରିୟା ବୋଲି କହିପାରିବା। ଘଣ୍ଟି ପାଖରେ ଏ ଶକ୍ତି ଆସିଲା କେଉଁଠୁ ନା ସେ ପ୍ରାକୃତିକ ଉଦ୍ଦୀପକ ସହିତ ମିଶିକି ଏଇ କୃତ୍ରିମ ପ୍ରତିକ୍ରିୟା ତିଆରି କରିପାରିଥିଲା। ଠିକ୍ ଅଛି, ଏଇ ଚାରିଟା ଜାଣିପାରିଥିବ ଆଶା କରୁଛି। ଆହୁରି ମଧ୍ୟ ଦେଖିବା ଆଗକୁ ଭିଡ଼ିଓରେ କ'ଣ କ'ଣ ଅଛି। ନେକ୍ସଟ ଅଛି ଅର୍ଜନ ଆଉ ଲୁପ୍ତ କ୍ରିୟା। ଅର୍ଜନ କ'ଣ ଆଉ ଲୁପ୍ତ କ୍ରିୟା କ'ଣ ଆମେ କହିବା। ଅନୁବନ୍ଧନ ଅନୁକ୍ରିୟାରେ ଉପସ୍ଥାପନ କରିବା ଫଳରେ ବ୍ୟକ୍ତି ପ୍ରାକୃତିକ ଉଦ୍ଦୀପକ ଆଉ ଅନୁବନ୍ଧିତ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ଜାଣିପାରେ। ତ ଏଠି କୁକୁର କ'ଣ ଥିଲା? ଘଣ୍ଟି ଏବଂ ମାଂସ ଆର ସମ୍ପର୍କଟାକୁ ସେ ଜାଣିପାରିଥିଲା ଯେ ଘଣ୍ଟି ବାଜିବା ମାତ୍ରେ ମାଂସ ଦିଆଯାଉଛି, ଏଇଟା ହେଉଛି ତାର ସମ୍ପର୍କ। ତେଣୁ ଏଇଟାକୁ କ'ଣ କଲା ନା ଅର୍ଜନ ଆଉ ଲୁପ୍ତ କ୍ରିୟା ଭିତରେ ଆମେ ବୁଝିବା। ତ ସମ୍ପର୍କ ଜାଣିପାରିଲା ପରେ ମାଂସ ଆଉ ଘଣ୍ଟି ମଧ୍ୟରେ ସମ୍ପର୍କ ସ୍ଥାପନ ହେଲା। ଯଦି ଏହି କ୍ରିୟା ବାରମ୍ବାର ସମ୍ପାଦନ କରାନଯାଏ, ତେବେ ଅନୁବନ୍ଧିତ ଅନୁକ୍ରିୟାର ମାତ୍ରା କମିଯାଏ। ଏହାକୁ ଲୁପ୍ତ କ୍ରିୟା ବୋଲି କୁହାଯାଏ। ଅର୍ଜନ କ'ଣ ନା ଯେତେବେଳେ ଘଣ୍ଟି ଆଉ ମାଂସ ଭିତରେ ସମ୍ପର୍କଟା ଦୃଢ଼ୀଭୂତ ହେଲା, ଯେତେ ଅଧିକ ସମୟ ତାକୁ କ'ଣ କରା, ଯଦି ଦିନଟେ କେବଳ ସେମିତି କରାହେଇଥାନ୍ତା, ହୁଏତ କୁକୁର ପାଟିରୁ ଲାଳ ନିର୍ଗତ ହୋଇନଥାନ୍ତା ଘଣ୍ଟି ଶୁଣିକି। କିନ୍ତୁ ଏଟାକୁ ବହୁତ ସମୟ, ଘଣ୍ଟି ଆଉ ମାଂସକୁ ବହୁତ ସମୟ ପ୍ରୟୋଗ କରାଯାଇଛି, ଯେଉଁଟାକୁ ଅର୍ଜନ ବୋଲି ଆମେ କହିଲେ। ଯେତେ ଅଧିକ ଥର ପ୍ରୟୋଗ କରାଗଲା, ସେତେ ଅଧିକ ଥର ଏଥିରେ କ'ଣ ହେଲା, କଣ୍ଡିସନିଂ ହେବାକୁ ଲାଗିଲା, ଯେଉଁଟାକୁ ଆମେ ଅର୍ଜନ କହିଲେ। ସେମିତି ଯେତେବେଳେ ଦିନଟେ ହଠାତ୍ ପାଭଲଭ କ'ଣ କଲେ ନା ଘଣ୍ଟି ବଜାଇଲେ, ମାଂସ ଦେଲେ ନାହିଁ, ସେଥିରେ ମଧ୍ୟ କୁକୁର ପାଟିରୁ ଲାଳ ନିର୍ଗତ ହେଇଛି। କିନ୍ତୁ ବାରମ୍ବାର ସେଇ କାର୍ଯ୍ୟଟା କରିବା ଫଳରେ, ବାରମ୍ବାର ଘଣ୍ଟି ବଜାଇଲେ କିନ୍ତୁ ମାଂସ ଦେଲେ ନାହିଁ, ତାର ଲାଳ ମଧ୍ୟ ବହିବାଟା କ'ଣ ହେଲା, ଧୀରେ ଧୀରେ କମିବାକୁ ଆସିଲା। ସେଇଟାକୁ ଲୁପ୍ତ କ୍ରିୟା ବୋଲି କୁହାଗଲା। ଯେତେବେଳେ ଲାଳ ବହିଟା ଧୀରେ ଧୀରେ କମିବାକୁ ଆସିଲା, କାହିଁକି ନା ପୂର୍ବ ଭଳି ଘଣ୍ଟି ସହିତ ମାଂସର ପ୍ରୟୋଗ କରାଗଲା ନାହିଁ ବହୁତ ଦିନ ପର୍ଯ୍ୟନ୍ତ, ଯାହାଫଳରେ କୁକୁରର ଲାଳ ବହିଟା ଧୀରେ ଧୀରେ କମିଗଲା, ସେଇଟାକୁ ଲୁପ୍ତ କ୍ରିୟା ବୋଲି କୁହାଗଲା। ଆଶା କରୁଛି ବୁଝିପାରୁଥିବେ ଅର୍ଜନ ଆଉ ଲୁପ୍ତ କ୍ରିୟା କ'ଣ। ନେକ୍ସଟ ହେଉଛି ସ୍ୱତଃସ୍ଫୂର୍ତ୍ତ ପୁନଃପ୍ରାପ୍ତି। ଲୁପ୍ତ କ୍ରିୟା ଫଳରେ ଯେତେବେଳେ ଲାଳ ବହିବାଟା କମ୍ ହୋଇଗଲା, ସେତେବେଳେ ଅନୁବନ୍ଧିତ ଅନୁକ୍ରିୟା ଦୁର୍ବଳ ହୋଇଗଲା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହେଲା ନାହିଁ। କିଛି ସମୟ ବ୍ୟବଧାନରେ ଯଦି ଅନୁବନ୍ଧିତ ଉଦ୍ଦୀପକ ପୁଣି ଉପସ୍ଥାପନ କରାଗଲା, ତେବେ ଅନୁବନ୍ଧିତ ଅନୁକ୍ରିୟା ପୁଣି ପ୍ରକାଶ ପାଇଲା। ତ କିଛି ସମୟ ବ୍ୟବଧାନରେ ଯଦି କ'ଣ ହେଲା ନା ଅନୁବନ୍ଧିତ ଅନୁକ୍ରିୟା ଦୁର୍ବଳ ହୋଇଗଲା କିନ୍ତୁ ନିଶ୍ଚିହ୍ନ ହେଲା ନାହିଁ, ପୁଣି କିଛି ଟାଇମ୍ ପରେ ପୁଣି ଥରେ ଘଣ୍ଟି ସହିତ ମାଂସର ପ୍ରୟୋଗ ପୁଣି ଥରେ କରାଗଲା, ଘଣ୍ଟି ସହିତ କ'ଣ କରାଗଲା ମାଂସ ଖଣ୍ଡର ପ୍ରୟୋଗ ପୁଣି ଥରେ ଯେତେବେଳେ ମିଶେଇ କରାଗଲା, ସେତେବେଳେ ସେଇ କ'ଣ ହେଲା ନା ସେଇ କୁକୁରର ପୁଣି ଥରେ ସେଇ ପ୍ରକ୍ରିୟା ମନେ ପଡ଼ିଗଲା। ଆଉ ପୂର୍ବଥର ଯେତିକି ସମୟ ଲାଗିଥିଲା, ସେକେଣ୍ଡ ଥର ହୁଏତ ସେତିକି ସମୟ ଲାଗିବ ନାହିଁ। ତ ସେଇଟାକୁ ସ୍ୱତଃସ୍ଫୂର୍ତ୍ତ ପୁନଃ ପ୍ରାପ୍ତି ବୋଲି କହିବା। ଯେମିତି ଆମର ପାଠ ପଢ଼ିଲା ବେଳକୁ ମନେକର କୌଣସି ଗୋଟେ ମ୍ୟାଥ୍ ସଲ୍ୟୁସନ୍ ଆମେ ଭୁଲି ଯାଇଛେ କରିବା, ବହୁତ ଦିନ ହେଲା ଆମେ କରିନେ, ସେଥିପାଇଁ ଭୁଲି ଯାଇଛେ। ଯଦି ପୁଣି ଥରେ ଆମକୁ ସେଇଟା ମନେ ପକାଇ ଦିଆଯିବ, ଥରଟେ ମାତ୍ର ମନେ ପକାଇଦେଲେ ଆମର ସେଇଟା ମନେ ପଡ଼ିଯାଏ। ଏଇଟା ହେଉଛି ତାର ଗୋଟେ ଉଦାହରଣ ବୋଲି ଆମେ କହିପାରିବା। ତ ସେଇଟାକୁ ସ୍ୱତଃସ୍ଫୂର୍ତ୍ତ ପୁନଃ ପ୍ରାପ୍ତି ବୋଲି କୁହା। ନେକ୍ସଟ ଆମେ ଜାଣିବା ଶାସ୍ତ୍ରୀୟ ଅନୁବନ୍ଧନର ଶିକ୍ଷାଗତ ଉପଯୋଗିତା କ'ଣ କ'ଣ, କ୍ଲାସରୁମ୍ରେ ଏହାର କ'ଣ ଉପଯୋଗିତା ଅଛି। ପ୍ରଥମ ଉପଯୋଗିତା ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ, ଦଣ୍ଡ ଆଉ ପ୍ରଶଂସା। ପ୍ରଶଂସା ଦ୍ୱାରା ଶିଶୁର ଅନୁବନ୍ଧିତ ଉଦ୍ଦୀପକ ସହିତ ପ୍ରତିକ୍ରିୟାର ସମ୍ବନ୍ଧ ଦୃଢ଼ୀଭୂତ ହୋଇଥାଏ। ଯେତେବେଳେ ଆମେ କୌଣସି ଗୋଟେ କାମ କଲା, କୌଣସି ଗୋଟେ ଆକ୍ଟିଭିଟି, କିଛି ଗୋଟେ ଆକ୍ଟିଭିଟି ଶିଶୁ କଲା, ଆଉ ଆମେ ସେଥିପାଇଁ କ'ଣ କଲେ, ତାକୁ ପ୍ରେଜ୍ କଲେ, ପ୍ରଶଂସା କଲେ, ତାହେଲେ ସେଇ ଆକ୍ଟିଭିଟି ଆଉ ସେଇ ପ୍ରଶଂସା ସହିତ କ'ଣ ହେବ ନା ସମ୍ପର୍କ ଦୃଢ଼ୀଭୂତ ହେବ, ପ୍ଲସ୍ ଏଇ ଅଧିକ ହେଇ ହେଇ ଚାଲିବ। ସାଧାରଣତଃ ଦଣ୍ଡ ଏହି ସମ୍ପର୍କକୁ ଦୁର୍ବଳ କରିଥାଏ। ସେମିତି କ'ଣ ଗୋଟେ ଆକ୍ଟିଭିଟିରେ ଯଦି ଆମେ ଶିଶୁକୁ ଦଣ୍ଡ ପ୍ରଦାନ କଲେ, ପନିସମେଣ୍ଟ କୌଣସି ପ୍ରକାର ଦେଲେ, ନିନ୍ଦା ଦେଲେ, ତାହେଲେ ସେଇ ଯେଉଁ ସମ୍ପର୍କଟା କ'ଣ ମାଇନସ୍ରେ ହେବ ବା କମି କମି ଯିବ। ଠିକ୍ ଅଛି। ଯାହାଫଳରେ ହେବ କ'ଣ, ଯଦି ପ୍ରଶଂସା କଲେ ତ ଆକ୍ଟିଭିଟିଟା ପୁନର୍ବାର ହେବ, ଯଦି ନିନ୍ଦା କଲେ ସେ ଆକ୍ଟିଭିଟିଠୁ ଶିଶୁ ଦୂରେଇ ରହିବ। ତେଣୁ ଶିକ୍ଷକ ଶିଶୁକୁ ଉପଯୁକ୍ତ ସ୍ଥାନ, କାଳ, ପାତ୍ର ଦେଖି ଦଣ୍ଡ ଆଉ ପ୍ରଶଂସା ଦେବା ନିହାତି ଆବଶ୍ୟକ। କିନ୍ତୁ ଦଣ୍ଡ ଆଉ ପ୍ରଶଂସା ଦେଲାବେଳେ ଶିକ୍ଷକ ନିଶ୍ଚିତ ଭାବରେ ବହୁତ ସାବଧାନତାର ସହିତ ଉପଯୁକ୍ତ ସ୍ଥାନ, କାଳ, ପାତ୍ର ଦେଖି ଆକୁ ଦେବା ନିହାତି ଆବଶ୍ୟକ। ତା ସହିତ ପ୍ରଶଂସା ଆଉ ଦଣ୍ଡ ଆକ୍ଟିଭିଟି କାର୍ଯ୍ୟର ଠିକ୍ ପରେ, ଯେମିତି କ'ଣ ହେଉଥିଲା ନା ଖାଦ୍ୟ ଦେବାର ଠିକ୍ ପୂର୍ବରୁ ଘଣ୍ଟି ବଜା ହେଉଥିଲା, ଘଣ୍ଟି ଦେବାର ସାଙ୍ଗେ ସାଙ୍ଗେ ଖାଦ୍ୟ ଦିଆହେଉଥିଲା। ଯଦି ଘଣ୍ଟେ ବଜାବାର ଘଣ୍ଟାଟେ ପରେ ଖାଦ୍ୟ ଦିଆହେଉଥାନ୍ତା, ତାହେଲେ କୁକୁର ପାଟିରୁ ଲାଳ ନିର୍ଗତ ହୋଇନଥାନ୍ତା। ତେଣୁ ଘଣ୍ଟି ବଜାର ସାଙ୍ଗେ ସାଙ୍ଗେ ମାଂସର ପ୍ରୟୋଗ କରାଯାଉଥିଲା। ସେମିତି କୌଣସି ଗୋଟେ ଆକ୍ଟିଭିଟିର ସାଙ୍ଗେ ସାଙ୍ଗେ ଆମେ ତାକୁ ପ୍ରଶଂସା କିମ୍ବା ଦଣ୍ଡ କରିବା, ଦଣ୍ଡ ଦେବା ନିହାତି ଆବଶ୍ୟକ। ଯଦି ବହୁତ ସମୟ ବିତି ଯାଉଛି, ତାପରେ ଆମେ ତାକୁ ପ୍ରଶଂସା କରୁଛେ କିମ୍ବା ଦଣ୍ଡ କରୁଛେ, ତାହେଲେ ତାର କୌଣସି ପ୍ରକାର ଫଳ ମିଳିବ ନାହିଁ। ଯଦି ଏଥିରେ ବିଳମ୍ବ ହୋଇଯାଏ, ତାହେଲେ କୌଣସି ପ୍ରକାର ଫଳ ମିଳିବ ନାହିଁ। ଏଟାକୁ ଧ୍ୟାନ ରଖିବାକୁ ପଡ଼ିବ। ନେକ୍ସଟ କ'ଣ? ସ୍ନେହ ଆଉ ଘୃଣା। ଶିଶୁ ସ୍ନେହ ଅଥବା ଘୃଣା କରୁଥିବା ବସ୍ତୁ କିମ୍ବା କାର୍ଯ୍ୟ ସହିତ ଅନ୍ୟ ବସ୍ତୁ ବା କାର୍ଯ୍ୟର ସଂଯୋଗ ସ୍ଥାପନ କରାଇ ପାରିଲେ ସେହି ବସ୍ତୁ କିମ୍ବା କାର୍ଯ୍ୟ ପ୍ରତି ଶିଶୁର ସ୍ନେହ ବା ଘୃଣା ଭାବ ଜାତ ହେବ। ମନେକର ଶିଶୁ ଗୋଟେ ଜିନିଷ, ମନେକର ସେ ଏଇ ଜିନିଷଟାକୁ ବହୁତ ଭଲ ପାଉଛି, ଗୋଟେ ଜିନିଷଟାକୁ ସେ ବହୁତ ଭଲ ପାଉଛି, ତା ସହିତ ଯଦି ଆମେ ଅନ୍ୟ ଗୋଟେ ବିଷୟକୁ ଆମେ କ'ଣ କରିବା, ଯୋଗ କରିବା, ପ୍ରୟୋଗ କରିବା, ତାହେଲେ ସେ ଏଇ ବିଷୟଟାକୁ, ସେକେଣ୍ଡ ବିଷୟଟାକୁ ମଧ୍ୟ କ'ଣ ଭଲ ପାଇବା ଆରମ୍ଭ କରିବ। ଠିକ୍ ଅଛି। ସେମିତି ଘୃଣା ମଧ୍ୟରେ, ଘୃଣା କ୍ଷେତ୍ରରେ ମଧ୍ୟ ଯଦି ପ୍ରଥମ ଜିନିଷଟାକୁ ସେ ଘୃଣା କରୁଛି, ତା ସହିତ ଯଦି ଅନ୍ୟ ଗୋଟେ ଜିନିଷ ପ୍ରୟୋଗ କରାଗଲା, ତାହେଲେ ସେଇ ଦ୍ୱିତୀୟ ଜିନିଷଟାକୁ ମଧ୍ୟ ସେ କ'ଣ କରିବ, ଘୃଣା କରିବା ଆରମ୍ଭ କରିବ। ଉଦାହରଣ କ'ଣ ହେଇପାରେ ନା କୌଣସି ଗୋଟେ ବିଷୟ ପଢ଼ାଉଥିବା ଶିକ୍ଷକଙ୍କ ପ୍ରତି ଯଦି ଶିଶୁର ଭୟ ଭାବ ଥାଏ, ଶିକ୍ଷକଙ୍କୁ ଯଦି ସେ ଡରିଲା ଶିଶୁଟା, ତାହେଲେ ସମ୍ଭାବନା ଅଛି ଯେ ସେଇ ବିଷୟଟାକୁ ମଧ୍ୟ କ'ଣ ହେବ, ଶିଶୁ ଡରିବା ଆରମ୍ଭ କରିବ।
ଭୟ କରିବା ଆରମ୍ଭ କରେ। ଠିକ୍ ଅଛି। ସେମିତି ଶିକ୍ଷକଙ୍କୁ ସେ ବହୁତ ମାନେ ଭଲ ପାଇଲା, ବହୁତ ଭଲ ଲାଗିଲା ତାଙ୍କୁ ଶିକ୍ଷକଙ୍କୁ, ତାଙ୍କର ଡର ରହିଲାନି, ସେ ଶିକ୍ଷକଙ୍କ ସହିତ ମିଶି ପାରିଲା, ତାହେଲେ ସେ ବିଷୟଟିକୁ ମଧ୍ୟ ସେ ବହୁତ ସହଜରେ ଶିକ୍ଷା କରିପାରିବ। ତ ୟାକୁ ଆମେ ଏଇଭଳି ଭାବରେ ଅନ୍ତର୍ଭୁକ୍ତ କରିପାରିବା, ଜାଣିପାରିବା। ଠିକ୍ ଅଛି। ତିନିରେ କ'ଣ? ଅନ୍ଧବିଶ୍ୱାସ, ବ୍ଲାଇଣ୍ଡ ବିଲିଫ୍ସ ମଧ୍ୟ ଆମର କହିଥାଏ। ଅନ୍ଧବିଶ୍ୱାସ ଗୁଡ଼ିକ ତିଆରି ମଧ୍ୟ ଏହି ଶିକ୍ଷାଗତ ଉପଯୋଗିତା ଦ୍ୱାରା ହେଇଥାଏ, ଏହି ତତ୍ତ୍ୱ ଦ୍ୱାରା ହେଇଥାଏ। ଦୂରୀକରଣ ମଧ୍ୟ ଏହି ତତ୍ତ୍ୱ ଦ୍ୱାରା ହିଁ ହେଇଥାଏ। ତ ଅନ୍ଧବିଶ୍ୱାସ ଆମର ସାଧାରଣତଃ ଥାଏ ଯେ ଏହି ତତ୍ତ୍ୱ ଦ୍ୱାରା ଶିଶୁମାନଙ୍କଠାରେ ଅନ୍ଧବିଶ୍ୱାସ ସୃଷ୍ଟି ହେଇଥାଏ। ଯେମିତିକି ଉଦାହରଣ ସ୍ୱରୂପ ଆମେ ବାଟରେ ଗଲାବେଳେ ଯଦି ବିରାଡ଼ି କ୍ରସ୍ କରୁଛି ରାସ୍ତାକୁ, ବିରାଡ଼ି କ୍ରସ୍ କଲା, ତାହେଲେ ଆମେ କହୁଛେ ଅଶୁଭ ହେବ, ଏକ ଅଶୁଭ ସଂକେତ ବୋଲି ମାନିବେ। ଏଇ ଯେଉଁ ଅଶୁଭ ସଂକେତ, ଏଇ କଥାଟା ବାରମ୍ବାର ହେବା ଫଳରେ, ବାରମ୍ବାର ଆମେ ଅନ୍ୟମାନଙ୍କଠୁ ଶୁଣିବା ଫଳରେ କ'ଣ ହେଉଛି ନା ଏଇଟା ଆମ ମନ ଭିତରେ ସୃଷ୍ଟି ହେଇଥାଏ। ଠିକ୍ ସେହିପରି ଅନୁବନ୍ଧନ ପ୍ରକ୍ରିୟା ଦ୍ୱାରା ପୂର୍ବ ଅନ୍ଧବିଶ୍ୱାସ ଦୂର ମଧ୍ୟ ହୋଇଥାଏ। ଯଦି ଆମେ ବାରମ୍ବାର କହିଲେ ଯେ ବିରାଡ଼ି ରାସ୍ତା କ୍ରସ୍ କଲେ ଅଶୁଭ ହେବ ଆଜି ଆମର, କିନ୍ତୁ ଆମେ ଦେଖିଲେ ବିରାଡ଼ି ଥରଟେ ରାସ୍ତା କ୍ରସ୍ କଲା, କିନ୍ତୁ କିଛି ସେଦିନ କିଛି ଅଶୁଭ ହେଲାନି। ପୁଣି ଆଉ ଥରଟେ ବିରାଡ଼ି ରାସ୍ତା କ୍ରସ୍ କଲା କି ସେଦିନ ବି କିଛି ଅସୁବିଧା ହେଲାନି। କିନ୍ତୁ ବାରମ୍ବାର ହେବା ଫଳରେ ଆମେ ଜାଣିଲେ ଯେ ନାଇଁ, ବିରାଡ଼ି ରାସ୍ତା କ୍ରସ୍ କଲେ ଅଶୁଭ ହେବନି, ଏଇଟା ଖାଲି କ'ଣ ମିଛ କଥା। ବିରାଡ଼ି ରାସ୍ତା କ୍ରସ୍ କଲେ କ'ଣ ହେବନି, କୌଣସି ପ୍ରକାର ଅଶୁଭ ହେଉ ନାହିଁ। ଯଦି ବାରମ୍ବାର ପିଲାଟାର ଅଶୁଭ ହେଉନି, କିଛି ହେଉନି, କାହିଁକିନା ବିରାଡ଼ି ରାସ୍ତା କ୍ରସ୍ କଲେ ଅଶୁଭ ନୁହେଁ। ତ ଏଇଭଳି ହେବା ଫଳରେ ପିଲା ଜାଣିପାରୁଛି ନାଇଁ, ଏଇଟା ସବୁ କ'ଣ ମିଛ କଥା ବା ଅନ୍ଧବିଶ୍ୱାସ ବୋଲି ଆମେ କହିପାରିବା। ଠିକ୍ ଅଛି। ଯଦି ଅନୁବନ୍ଧିତ ଉଦ୍ଦୀପକ ପ୍ରକୃତ ପ୍ରକ୍ରିୟା ସୃଷ୍ଟି କରିବାରେ ଅସମର୍ଥ ହୁଏ, ତେବେ ପୂର୍ବର ଅନୁବନ୍ଧିତ ଉଦ୍ଦୀପକ ପ୍ରକ୍ରିୟା ମାଧ୍ୟମରେ ଯେଉଁ ପ୍ରକ୍ରିୟା ସ୍ଥାପିତ ହୋଇଥିଲା, ସେଇଟା ଆସ୍ତେ ଆସ୍ତେ କ୍ଷୀଣ ହୋଇ ଶେଷକୁ ଲୋପ ପାଇ ଯାଇଥାଏ। ଠିକ୍ ଅଛି। ଯଦି ବିରାଡ଼ିଟି ପିଲାଟି ଦେଖିଲା, କିନ୍ତୁ ତାର ସେଦିନ କୌଣସି ଅଶୁଭ ହେଲାନି। ଯଦି ଅଶୁଭ ହେଲା, ତାହେଲେ ସେ କଥା ବିଶ୍ୱାସ କରିବ ଯେ ନା, ଆଜି ବିରାଡ଼ି ଦେଖିଥିଲି ବୋଲି ଅଶୁଭ ହେଲା। କିନ୍ତୁ ଯଦି ତାର ଅଶୁଭ ହେଲା ନାହିଁ, ସେଥିରେ କ'ଣ ହେଲା ନା ସ୍ଥାପିତ ଯେଉଁ ପୂର୍ବରୁ ବିଶ୍ୱାସ ଥିଲା ତାର ଯେ ବିରାଡ଼ି ଦେଖିଲେ ଅଶୁଭ ହେବ, ସେଇଟା ଧୀରେ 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 କମିବ, ଧୀରେ ଧୀରେ ଲୋପ ପାଇଯିବ। ଠିକ୍ ଅଛି। ନେକ୍ସଟ କ'ଣ? ନେକ୍ସଟ ହେଉଛି ପୁନରାବୃତ୍ତି ଆଉ ଅଭ୍ୟାସ। ଥର୍ଣ୍ଡାଇକଙ୍କର ତତ୍ତ୍ୱରେ ମଧ୍ୟ ଆମେ ପଢ଼ିଥିଲେ ଅଭ୍ୟାସ କଥା, ଏଠି ମଧ୍ୟ ଅଭ୍ୟାସ କଥା କୁହାଯାଉଛି, ପୁନରାବୃତ୍ତି କଥା କୁହାଯାଉଛି। ତ ପୁନରାବୃତ୍ତି ଅନୁବନ୍ଧିତ ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ସ୍ଥାପନରେ ବିଶେଷ ସହାୟକ ହୋଇଥାଏ, ଯାହାଫଳରେ ଅଭ୍ୟାସ ଗଠିତ ହୋଇଥାଏ। ତେଣୁ ବିଦ୍ୟାଳୟ ପାଠ୍ୟକ୍ରମରେ କ'ଣ କରାଯିବ ନା ଇତିହାସ, ଭୂଗୋଳ ପ୍ରଭୃତି ବିଷୟ ଗୁଡ଼ିକୁ ପୁନରାବୃତ୍ତି, ବାରମ୍ବାର ମନେ ପକାଇବା ପିଲାକୁ ନିହାତି ଆବଶ୍ୟକ। କେବଳ ଥରେ ପଢ଼ାଇ ଦେଇକି ଯଦି ଆମେ ଛାଡ଼ିଦେଲେ, ତାହେଲେ ସେ କ'ଣ ହେବନି, ଏତିକି ଫଳପ୍ରଦ ହେବ ନାହିଁ। ସେଇଥିପାଇଁ କ'ଣ କରାଯାଏ ନା ରିଭିଜନ୍ କରାଯାଏ କ୍ଲାସ୍ର। ଠିକ୍ ଅଛି। ଯାହାଫଳରେ ଆମର ପୂର୍ବ ପାଠ ଗୁଡ଼ିକ ମନେ ପଡ଼ିଯିବ। ତ ଏଠି ରିଭିଜନ୍ କଥା ଏଠି କୁହାଯାଇଛି, ପୁନରାବୃତ୍ତି ଆଉ ଅଭ୍ୟାସ କଥା କୁହାଯାଇଛି। ପାଞ୍ଚରେ କ'ଣ ନା ମନୋବୃତ୍ତିରେ ପରିବର୍ତ୍ତନ ଆଣେ ଏହି ତତ୍ତ୍ୱ। ଠିକ୍ ଅଛି। ଶିଶୁମାନଙ୍କ ପାଇଁ ଯେତେ ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରାଯାଏ, ତେବେ ସେମାନଙ୍କର ମନୋବୃତ୍ତିକୁ ପରିବର୍ତ୍ତନ କରାଯାଇପାରିବ। ଯଦି ଆମେ ଗୋଟେ ଭଲ ପରିବେଶ ଭିତରେ ଶିଶୁକୁ ଶିକ୍ଷା ପ୍ରଦାନ କରୁଛେ, ତାହେଲେ ତା ଭିତରେ ନିଶ୍ଚିତ ଭାବରେ ଭଲ ମନୋବୃତ୍ତି ସୃଷ୍ଟି ହେଇପାରିବ। ଫଳରେ ଯେଉଁ ବିଷୟ ପ୍ରତି ଶିଶୁ ଭୟଭୀତ ହେଉଛି, ସେଥିପ୍ରତି ତାର ଅନୁକୂଳ ମନୋଭାବ ମଧ୍ୟ ସୃଷ୍ଟି କରାଯାଇପାରିବ। ଠିକ୍ ଅଛି। ତେଣୁ ଭଲ ପରିବେଶ ତିଆରି ଦ୍ୱାରା ଆମେ ଭଲ ମନୋବୃତ୍ତି ମଧ୍ୟ ଶିଶୁର ତିଆରି କରିପାରିବା। ଆଉ ଲାଷ୍ଟରେ ହେଉଛି ଭାଷା ଶିକ୍ଷା। ଭାଷା ଶିକ୍ଷା ବିଷୟରେ ଆମେ କହୁଛେ ଯେ ନୂତନ ଭାଷା ଶିକ୍ଷା ପଦ୍ଧତିରେ ସଂଖ୍ୟା ଆଉ ଅକ୍ଷର ଶିକ୍ଷା ନିମନ୍ତେ ବିଭିନ୍ନ ଛବି ବହିର ମୂଳରେ ଏହି ଅନୁବନ୍ଧନ ନୀତି ରହିଥିଲା। କ'ଣ ଅଛି ନା ଛୋଟ ପିଲାମାନଙ୍କର ବହି ସାଧାରଣତଃ ତୁମେ ଯଦି ଦେଖିବ, ଛୋଟ ପିଲାମାନଙ୍କର ବହି ଦେଖିବ ଯେ କ'ଣ ହେଇଥିବ, ମନେକର ଗୋଟେ ବିରାଡ଼ି କଥା ଦେଖିବା, ବିରାଡ଼ି ଚିତ୍ରଟି ହେଇଛି। ଠିକ୍ ଅଛି। ବିରାଡ଼ି ଚିତ୍ରଟି ହେଇଛି, ତା ତଳେ ଲେଖା ହେଇଥିବ ବିରାଡ଼ି। ଠିକ୍ ଅଛି। ପିଲା କ'ଣ କରିବ ନା ଏଇ ଶବ୍ଦ ସହିତ ଏଇ ଚିତ୍ରର ସମ୍ପର୍କଟାକୁ ସେ ଜାଣିପାରିବ। ଠିକ୍ ଅଛି। ଶବ୍ଦ ସହିତ ଚିତ୍ରର ସମ୍ପର୍କଟାକୁ ସେ ଜାଣିପାରିବ। ଛୋଟ ପିଲାମାନଙ୍କ ବହିରେ ଏଇଟା ସାଧାରଣତଃ ଥାଏ। ଠିକ୍ ଅଛି। ସେମିତି ଭୂଗୋଳ ପଢ଼ାଇଲା ବେଳେ ଭାରତ ମାନଚିତ୍ରରେ ଶିକ୍ଷକ କ'ଣ କରନ୍ତି ନା ଦିଲ୍ଲୀ, ମନେକର ଦିଲ୍ଲୀର ସୁଲତାନୀ ଶାସନ ବିଷୟରେ ପଢ଼ା ହେଉଛି, ତେଣୁ ଦିଲ୍ଲୀର ସ୍ଥାନଟାକୁ ମ୍ୟାପ୍ରେ କେଉଁଠି ଅଛି, ମ୍ୟାପ୍ରେ କେଉଁଠି ଅଛି ଦିଲ୍ଲୀର ସ୍ଥାନଟା, ଯେ ଏଇଠି ପିଲା ଏଇଠି ଦିଲ୍ଲୀ ଅଛି। ଠିକ୍ ଅଛି। ତ ଶିକ୍ଷକ ଏଟାକୁ ବାରମ୍ବାର ଦେଖନ୍ତି ଯେ ଏଇଠି ଦିଲ୍ଲୀ ଅଛି, ଏଇଠି ଦିଲ୍ଲୀ ଅଛି। ଯାହାଫଳରେ କ'ଣ ହୁଏ ନା କେବଳ ଦିଲ୍ଲୀ କହିବା ମାତ୍ରେ, ଦିଲ୍ଲୀ କଥା ଉଠିବା ମାତ୍ରରେ ପିଲାର ମ୍ୟାପ୍ରେ ଦିଲ୍ଲୀ ସ୍ଥାନଟା କେଉଁଠି ଅଛି ସେଇଟା ଶିଶୁ ମନରେ କ'ଣ ହେଇଯାଇଥାଏ, ଛପି ଯାଇଥାଏ। ଶିଶୁ ଜାଣିପାରିଥାଏ ଯେ ନାଇଁ, ଦିଲ୍ଲୀର ଅବସ୍ଥିତି ହେଉଛି ଏଇଠି, ଆଉ ତାକୁ ଏଇ ଲୋକମାନେ ଶାସନ କରିଥିଲେ। ତ ଏଇଭଳି ଭାବରେ ଆମେ ଶିକ୍ଷା ପ୍ରଦାନ କରିପାରିବା। ତ ଇଏ ଥିଲା ଶାସ୍ତ୍ରୀୟ ଅନୁବନ୍ଧନ କ୍ରିୟା ତତ୍ତ୍ୱର ଶିକ୍ଷାଗତ ଉପଯୋଗିତା। ନେକ୍ସଟ କ୍ଲାସ୍ରେ ଆମେ ଅନ୍ତର୍ଦୃଷ୍ଟି ତତ୍ତ୍ୱ ବିଷୟରେ ପଢ଼ିବା, ଇନସାଇଟଫୁଲ୍ ଲର୍ଣ୍ଣିଂ, ଯେଉଁଥିରେ ସିମ୍ପାଞ୍ଜି ଉପରେ ପରୀକ୍ଷା କଥା ଦେଖିବା। ଠିକ୍ ଅଛି। ସିମ୍ପାଞ୍ଜି ଉପରେ ପରୀକ୍ଷା ଯେଉଁ କରିଥିଲେ କୋହଲର, ତା ବିଷୟରେ ଆମେ ଦେଖିବା। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଦେଖା ହେବା ପୁଣି ଗୋଟେ ନୂଆ କ୍ଲାସ୍ରେ, ସେଥି ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ।